ବଲାଙ୍ଗୀରରେ ଦୁଇ ଜଣଙ୍କଠାରେ କରୋନା ପଜିଟିଭ୍ ବାହାରିଥିବା ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆ ଶନିବାର ରାତିରେ ସୂଚନା ଦେବା ପରେ ପୁଣି ଆଉ ଦୁଇ ଜଣଙ୍କ ରିପୋର୍ଟ ପଜିଟିଭ୍ ସୂଚନା ମିଳିଛି। ଦୀର୍ଘ ଦିନ ଧରି ଗ୍ରୀନ୍ ଜୋନ୍ରେ ଥିବା ବଲାଙ୍ଗୀର ଜିଲ୍ଲା ତୃତୀୟ ପର୍ଯ୍ୟାୟ ଲକଡାଉନର କିଛି ସମୟ ପୂର୍ବରୁ ଲିଖିଡ଼ିଆ ଗ୍ରାମରେ ଦୁଇ ଯୁବକ ପଜିଟିଭ୍ ରିପୋର୍ଟ ଅରେଞ୍ଜ ଜୋନ୍ ତାଲିକାଭୁକ୍ତ କରିଥିଲା ବଲାଙ୍ଗୀର ଜିଲ୍ଲାକୁ। ଏବେ ପୁଣି ଥରେ ଆଉ ଚାରି ଜଣଙ୍କ ନମୁନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଦୁଇ ଜଣ ବଲାଙ୍ଗୀରର ତଲାପଲିପଡ଼ାର ଏବଂ ଅନ୍ୟ ଦୁଇ ଜଣ ପୁଇନ୍ତଳା ବ୍ଲକ ବନ୍ଧପାଲିର ସୁରଟ ଫେରନ୍ତା। ସିଧା ସୁରଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଆସୁଥିଲେ। ଏଥିପାଇଁ କଣ୍ଟେନମେଣ୍ଟ ଜୋନ୍ର ଆବଶ୍ୟକତା ନାହିଁ। ଅପରପକ୍ଷେ ବିଶାଖାପାଟଣାମ, ରାଜକୋଟ ଓ ତାମିଲନାଡୁରୁ ଶେଷ ଗନ୍ତବ୍ୟସ୍ଥଳ ଭାବେ ବଲାଙ୍ଗୀରକୁ ତିନିଟି ଟ୍ରେନ୍ ଆସୁଥିବାରୁ ଅଧିକାଂଶ ବଲାଙ୍ଗୀର ଯାତ୍ରୀ ଥିବାର ଅନୁମାନ କରାଯାଉଛି।
ଆଜି ଅର୍ଥାତ୍ 17 ମେ 2020 ତାରିଖରେ ଆମର ବଲାଙ୍ଗୀର ଜିଲ୍ଲାରୁ ଆଉ ଦୁଇ ଜଣ ସୁରାଟ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ୍ ଭାବରେ ଚିହ୍ନିତ ହୋଇଛନ୍ତି। ସେଇ ଦୁଇ ଜଣ ହେଉଛନ୍ତି ପୁଇନ୍ତଳା ବ୍ଲକର ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଯଦିଓ ସେମାନେ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ଗାଁକୁ ଯାଇନାହାନ୍ତି କି କାହା ସହିତ ମିଶିନାହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ ସେମାନେ ଯାହା ଯାହାର ସଂସ୍ପର୍ଶରେ ଆସିଛନ୍ତି, ସେଇଗୁଡ଼ାକର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତେଣୁ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କାଲିଠୁ, ଆସନ୍ତାକାଲିଠୁ ଆରମ୍ଭ କରିଦିଆଯିବ। ଏଥିରେ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ପାସେଞ୍ଜର ଆସିବାର ଆମକୁ ଯାହା ସୂଚନା ରହିଛି। ତେଣୁ ଏଇ ତିନିଟା ଯାକ ଟ୍ରେନ୍ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରିବେ, ସେମାନଙ୍କର ନିଜ ନିଜ ବ୍ଲକ ବା ନିଜ ନିଜର ଅର୍ବାନ୍ ଲୋକାଲ ବଡ଼ିକୁ ଯିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏଣୁ ସେମାନଙ୍କ ସୁପରିବହନ ପାଇଁ ବଲାଙ୍ଗୀର ସହର ଅଧିକାଂଶ ରାସ୍ତା ଓ ଅଞ୍ଚଳରେ ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।